ପ୍ରଳୟଙ୍କାରୀ ବାତ୍ୟା ଫନିକୁ ମେ 3 ତାରିଖରେ ବର୍ଷେ ପୂରିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ବାଲୁଖଣ୍ଡ ଅଭୟାରଣ୍ୟ ବର୍ଷକ ପରେ କିପରି ଅଛି, ତାହା ବିଷୟରେ ଖବର ସଂଗ୍ରହ କରିବା ନିମନ୍ତେ କନକ ନ୍ୟୁଜ୍ର ପୁରୀ ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅକ୍ଷୟ ମିଶ୍ର, ଜି ଓଡ଼ିଆ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତରଞ୍ଜନ ଖୁଣ୍ଟିଆ ଅଭୟାରଣ୍ୟ ମଧ୍ୟକୁ ଯାଇଥିଲେ। ଏହି ସମୟରେ କିଛି ବନ କର୍ମଚାରୀ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ କ୍ୟାମେରା ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଆକ୍ରମଣର ଶିକାର ହୋଇଥିବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତରଞ୍ଜନ ଖୁଣ୍ଟିଆ ପେଣ୍ଠକଟା ମେରାଇନ୍ ଥାନାରେ ଆକ୍ରମଣ କରିବା ବାଲିଘାଇର ଫରେଷ୍ଟର ତପନ ନାୟକ, ବିରଜା ମହାପାତ୍ରଙ୍କ ନାମରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ 25/20ରେ ଏକ ମାମଲା ରୁଜୁ କରି ଦଫା ଲଗାଇଥିଲା। ଦଫାଗୁଡ଼ିକ ହେଲା 341, 307, 294, 323, 427, 507 ଏବଂ 34 ଲଗାଇ ଆଇପିସିରେ ତଦନ୍ତ ଆରମ୍ଭ କରିଛି। ସେହିପରି ଆକ୍ରମଣ କରିଥିବା ଦୁଇ ବନ କର୍ମଚାରୀ ଫରେଷ୍ଟର ତପନ ନାୟକ ଓ ଫରେଷ୍ଟ ଗାର୍ଡ ବିରାଜ ମହାପାତ୍ରଙ୍କୁ ପୁରୀ ଡିଏଫ୍ଓ ସୁଶାନ୍ତ କୁମାର ନିଲମ୍ବିତ କରିଛନ୍ତି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ଘୋର ନିନ୍ଦା କରିବା ସହ ଆଗକୁ ଏହାର ପୁନରାବୃତ୍ତି ନ ହେବା ପାଇଁ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଛନ୍ତି।
ଆଜି ଯେହେତୁ ଫନିକି ଗୋଟେ ବର୍ଷ ପୁରୁଛି, ଆମେ ଏଠି ଅଫିସ୍ ଟୁରିରେ ଆମେ ଯାଇଥିଲୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରକୁ। ସେଠି ଦେଖିଲୁ ଯେ ନେଚର କ୍ୟାମ୍ପ ଗୋଟେ ଅଛି। ସେଠାର ପରିସ୍ଥିତି କ'ଣ, ସେଠି ପଶିକି ଭିଜୁଆଲ୍ ମାରିଲେ ଆସି ଦେଖିଲୁ ଗୋଟେ କ୍ୟାମ୍ପ ଲାଷ୍ଟକୁ ମଦ ବୋତଲ ହେରିକା ପଡ଼ିଛି। ତାପରେ ଯେହେତୁ ସେ ଭିଜୁଆଲ୍ ମାରିକି ଆମେ ରିଟର୍ଣ୍ଣ କରିବାକୁ ବାହାରୁଥିଲୁ, ଗୋଟେ ଡିଏଫ୍ ଫରେଷ୍ଟ ଗାର୍ଡ଼ର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦୁଇ ଜଣ ଆସିକି ଆମକୁ, ଫାଷ୍ଟ ଫରେଷ୍ଟ ଗାର୍ଡ଼ ଆସିକି ମୁଁ ଧମକେଇଲେ, ଗାଳି ଅଶ୍ଳୀଳ ଭାଷା ଗାଳି ଗୁଲଜ କଲେ। ତାପରେ ତା 10-15 ମିନିଟ୍ ପରେ ଫରେଷ୍ଟର ଆସିଲେ। ସିଏ ଆସିକି ପୁରା ତାଠୁ ଦୁଇ ଗୁଣରେ ଗାଳି ଗୁଲଜ କଲେ। ତାପରେ ଗାଳି ସରିଲା ପରେ ମୁଁ ତାଙ୍କର ଭିଜୁଆଲ୍ ନେବାକୁ ବାହାରିଲି। ଯେହେତୁ ଭିଜୁଆଲ୍ ନେବାକୁ ବାହାରିଲି, ସାଙ୍ଗେ ସାଙ୍ଗେ ସିଏ ରାଗରେ ମୋତେ ପେଲିଲେ, ମୋ କ୍ୟାମେରା ଛଡ଼େଇବାକୁ ବାହାରି ପଡ଼ିଲେ। କ୍ୟାମେରା ଛଡ଼େଇକି ମୋତେ ତାପରେ ଦୁଇ ଧକ୍କା ଦେଲେ, ମୁଁ ପଡ଼ିଗଲି, ମୋ କ୍ୟାମେରା ଲେନ୍ସ ବି ଭାଙ୍ଗିଗଲା। ତାପରେ ସେଠି ଦେଖିଲୁ ଯେ ଫରେଷ୍ଟ ମାନେ ପୁରା ମଦ ପିଇକି ସବୁ, ମାନେ ଯେହେତୁ ଫନି ଲକଡାଉନ୍ ଚାଲିଛି, 40 ଦିନ ବନ୍ଦ, ଟୁରିଷ୍ଟ କେହି ଆସୁନାହାନ୍ତି, ମଦ ବାଟେ କେଉଁଠୁ ପାଉଛନ୍ତି, କେଉଁଠୁ ରଖୁଛନ୍ତି, ସେଠୁ ମଦ ବୋତଲ ପୁରା କେସ୍ ଦେଲୁ। କେସ୍ ଦେଲା ପରେ ଦୁଇ ଜଣଙ୍କ ନାଁରେ କେସ୍ ଦେଲା ପରେ ଆସି ମେଡ଼ିକାଲ।
ମୋ ନାଁ ପ୍ରକାଶ କୁମାର ହାତୀ, ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି, ଖୋର୍ଦ୍ଧା ଜିଲ୍ଲା। କାଲି ଯେଉଁ ଘଟଣା ଘଟିଛି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଯଦି ସରକାରୀ କର୍ମଚାରୀମାନେ ଏଇଭଳି ଆଚରଣ କରିବେ, ତାହେଲେ ଆମେ ଆଉ କାହାକୁ କହିବା? ତେଣୁ କିଛି ଖଳ ପ୍ରକୃତିର କର୍ମଚାରୀ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହାକୁ ଆଗାମୀ ଦିନରେ ଘୋର ବିରୋଧ କରାଯିବ। ସମସ୍ତ ଓଡ଼ିଶାର ସାମ୍ବାଦିକମାନେ ଏକ ହୋଇ ଏହିସବୁ ଘଟଣାକୁ ଘୋର ବିରୋଧ କରିବା ସହିତ ଆଗାମୀ ଦିନରେ ଏଇଭଳି କେମିତି କିଭଳି ନ ହେବ, ଏହା ଉପରେ ନଜର ଦେବା ଦରକାର। ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ସେ ଦୁଇ ଜଣ ଫରେଷ୍ଟଙ୍କ ଉପରେ, ଯଦି ସେମାନଙ୍କୁ ବହିଷ୍କୃତ କରାଯାଇଥାନ୍ତା, ସସ୍ପେଣ୍ଡ କରିବା ଜାଗାରେ ବହିଷ୍କୃତ କରାଯାଇଥାନ୍ତା, ତାହେଲେ ଆଗାମୀ ଦିନରେ ଅନ୍ୟମାନଙ୍କୁ ଗୋଟେ ଚେତାବନୀ ହୋଇଥାନ୍ତା। ତେଣୁ ଆଗକୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏଇଭଳି ବ୍ୟବହାର କରିବା ପାଇଁ ସମସ୍ତେ ଟିକେ ପଛେଇଥାନ୍ତେ।
ମାର, ନିଶା ଖାଇକି ବ୍ୟବହାର ଖରାପ କରୁଛନ୍ତି। ମାର, ଦି ଜଣ ମାର, ନିଶା ଖାଇକି ବ୍ୟବହାର ଖରାପ କରୁଛନ୍ତି। ମାର।
ଆପଣ କଣ ଆମକୁ କହିବ? କିଏ କହିଲେ?
ନିଶା ଖାଇକି
କିଏ ଆମକୁ କହିବ? କିଏ ଆପଣ କହିବ? କିଏ ମୁଁ କୋଉ ଜଗୁଆଳ?
ଆପଣ ଡ୍ରେସ୍ ଖାଇକି ଆପଣ ନିଶା ଖାଉଛନ୍ତି।
ମୁଁ ହଉଛି ଆପଣଙ୍କ ଅଫିସରକୁ ପଚାରନ୍ତୁ ଯେ ମିଡିଆ ଅଛନ୍ତି, ଆପଣ ଯୁକ୍ତି କରିବେନି, ଯୁକ୍ତି କରିବେନି,
କିଛି ଜାଣିନି ମୁଁ।
ଅଫିସର ଲଗାନ୍ତୁ, ଆପଣ ଅଫିସର
ଆପଣ ଯୁକ୍ତି କରିବେନି, ପଚାରିବେନି।
ପଚାରିକି ଆସୁ, ମତେ ଅନୁମତି ଦେଖେଇବ ନା?
ଆପଣଙ୍କ ଅନୁମତି ଦେଖିବୁନି ଆମେ, ଆପଣଙ୍କ ଅଫିସର ପଚାରନ୍ତୁ।
ଆପଣ ଅନୁମତି
ଆପଣ ନିଶା ଖାଇକି
ଆପଣ ରେଞ୍ଜର କହିକି ଆସିଛୁ, ରେଞ୍ଜର କହିକି ଆସିଛୁ।
ଆପଣ ନିଶା ଖାଇକି ଆସିଥିବେ। ଆପଣ ନିଶା ଖାଇକି ଆସିଛନ୍ତି।
ହଁ,
କଣ ପରମିଶନ ନେଇକି ଆମ ପରମିଶନ କି ଦରକାର ନାହିଁ।
ନା, ପରମିଶନ ନାହିଁ ଆଜ୍ଞା।
ଆପଣ କରନ୍ତୁ।
ସେଇ ଆପଣଙ୍କର ସେଇ ଅଫିସ ଦେଇକି ଆସିଲେ, ହଁ, ଏଇ ଗେଟ୍ ଦେଇକି ଆସିଲେ। ଆସିଲା ପରେ ଗେଟ୍ ଖୋଲା ଥିଲା। ଶୁଣନ୍ତୁ, ସେଇଠୁ ଆମ ଆପଣଙ୍କର ଯୋଉ ଜଣେ ପୋଲିସ
ସାର୍ ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ଦେଉଛି ସେ।
ସାର୍, ଆପଣ ଆଗେ ଭିଜୁଆଲ ଦେଖନ୍ତୁ, କ୍ୟାମେରା ଭିଜୁଆଲ ଦେଖନ୍ତୁ, ତାପରେ ଆପଣ ଇଏ ବାଲୁଖଣ୍ଡ କୋଣାର୍କ ସାହାଯ୍ୟରେ
ମଦ୍ୟପାନ କରି ଦୁଇ ଫରେଷ୍ଟରଙ୍କ ଦୁର୍ବ୍ୟବହାର।
ମଦ ପିଇକି କ୍ୟାମେରା ଭାଙ୍ଗୁଛନ୍ତି, କ୍ୟାମେରା ଭାଙ୍ଗୁଛନ୍ତି। ସେ ରୁମ୍ ଭିତରେ ମଦ ପିଇକି କ୍ୟାମେରା।
ତମେ ଆସିକି କାଇଁ ପାଟିଗଲ? ତମେ କାଇଁ ପାଟିଗଲ?
ହଁ, କ୍ୟାମେରା କାଇଁ ବନ୍ଦ କରିବ?
କ୍ୟାମେରା ବନ୍ଦ ହବ କି ନ ହବ ତମେ କହିବ କିଏ?
ତମେ କହିବ କି କ୍ୟାମେରା ହାତ ମାରେ କିଏ?
ସାର୍ଙ୍କୁ ଫୋନ, ସାର୍ ତମେ ବାଡ଼ଉଛ କଣ ଆସିକି?
ତମେ କ୍ୟାମେରା ହାତ ମାରେ କିଏ? ତମେ କ୍ୟାମେରା ହାତ ମାରେ କିଏ?
ତମେ କ୍ୟାମେରା ମାରିବ।
କ୍ୟାମେରା ହାତ ମାରିଲ କାହିଁକି? କ୍ୟାମେରା ହାତ ମାରିଲ କାହିଁକି? ଭାଙ୍ଗିଲ କାହିଁକି କ୍ୟାମେରାକୁ? କ୍ୟାମେରା କାହିଁକି ଭାଙ୍ଗିଲ? କ୍ୟାମେରା କାହିଁ ହାତ ମାରିଲ? କାହିଁ ହାତ ମାରିଲ? କଲ୍ ଡାକ, କଲ୍ ଡାକ, ନ୍ୟୁଜ୍ କର, ନ୍ୟୁଜ୍ କର, ନ୍ୟୁଜ୍ କର, ନ୍ୟୁଜ୍ କର। ନା ନା, ମାର।
ମୁଁ ଆପଣଙ୍କ କୋଉଟା ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ।
ନାଁ ଗେଟ୍ ପାଖରେ କଣ ପାଇଁ ଗେଟ୍ ପାଖରେ ନା ଗେଟ୍ କାହିଁ ତାଲା ପଡ଼ିନି? ଜଗୁଆଳ କାହିଁ ନାହାନ୍ତି? କାହିଁ ଆମେ ତାହେଲେ କେମିତି ଆସିଲୁ?
ଆପଣ ଆମ ବୁମଟା ଲଗଉନ, ବୁମଟା ଲଗଉନ, ବୁମଟା ଲଗଉନ କାଇଁ?
ମାର, ନିଶା ଖାଇକି ବ୍ୟବହାର ଖରାପ କରୁଛନ୍ତି। ମାର, ବିଜୟ ମାର, ନିଶା ଖାଇକି ବ୍ୟବହାର ଖରାପ କରୁଛନ୍ତି। ମାର,
ଆପଣ କଣ ଆମକୁ କହିବ କିଏ କହିଲେ?
ନିଶା ଖାଇକି ବ୍ୟବହାର ଖରାପ କରୁଛନ୍ତି।
କିଏ ଆମକୁ କହିଲେ? ଆପଣ କହିବ କିଏ?
ଆପଣ ନ୍ୟୁଜ୍ ଦଉଛନ୍ତି, ଡ୍ରେସ୍ ଖାଇକି ଆପଣ ନିଶା କରୁଛନ୍ତି।
ମୁଁ ହଉଛି ଏଠାର ଜଗୁଆଳ। କୋଉ ଜଗୁଆଳ? ମୁଁ ହଉଛି ଆପଣଙ୍କ ଅଫିସରକୁ ପଚାରନ୍ତୁ। ମିଡିଆ ଅଛି, ଆପଣ ଯୁକ୍ତି କରିବେନି, ଯୁକ୍ତି କରିବେନି, ଆପଣ ଯୁକ୍ତି କରିବେନି, ପଚାରିବେନି।
ଅଫିସର ଲଗାନ୍ତୁ, ଆପଣ ଅଫିସର ଲଗାନ୍ତୁ।
ଆପଣଙ୍କ ଅନୁମତି ଦେଖିବୁନି ଆମେ। ଆପଣଙ୍କ ଅଫିସରକୁ ପଚାରନ୍ତୁ। ଆପଣ ନିଜରୁ କହିକି ନିଜରୁ କହିକି ହଁ ଲଗା।
ଆପଣ ନିଶା ଖାଇକି ଆସିଥିବେ, ଆପଣ ନିଶା ଖାଇକି ଆସିଛନ୍ତି। ସାର୍, ଆପଣ ଟିକେ ଆସିଲେ ଆଜ୍ଞା।
ହଁ, ଆଉ ଦୁର୍ବ୍ୟବହାର କଣ କରୁଛ ମ?
କଣ କହୁଛନ୍ତି ଏଠି ନିଶା ଖାଇକି
ହଁ, ଦୁର୍ବ୍ୟବହାର କରୁଛ,
ପରମିସନ ଧରିକି ଆସିଛନ୍ତି। ମୁଁ ଏଠି ନିଶା ଖାଇକି ତମ ସାଙ୍ଗେ କଥାବାର୍ତ୍ତା କରୁଛି।
ଦୁର୍ବ୍ୟବହାର କରୁଛି ବୋଲି କୁହ।
ପୁରୀରୁ ଅଜିତ ମହାନ୍ତି, ଖୋର୍ଦ୍ଧାରୁ ପ୍ରଶାନ୍ତ, ତଦନ୍ତ ନ୍ୟୁଜ୍।